ଭିତରେ ଭୁଆସୁଣି ଡମ୍ପିଂୟାର୍ଡ ବିବାଦ ସମାଧାନ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ।
ଆମେ ବି ଚେଷ୍ଟା କରୁଛୁ ଗୋଟେ କୋଉ ହେଲେ ଗୋଟେ ସମାଧାନ ପହଞ୍ଚିବା ଲାଗି। ଆଉ ଏଇଟା ତ ଦେଖିବୁ, ଯାହାହେଲେ ଏଇ 2-3 ଦିନ ଭିତରେ, ମୁଁ ଭାବୁଛି ତା ଆଗରୁ ବି ହେଇପାରେ, ଯାହାହେଲେ ଗୋଟେ ସମାଧାନ ପଏଣ୍ଟକୁ ଆସିବ।
ମେୟର ଓ କମିଶନରଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଗାଁର ସମସ୍ତ ଲୋକଙ୍କୁ ଏନେଇ ବୁଝାଯାଉଛି। ବାୟୋମାଇନିଂ ପ୍ଲାଣ୍ଟ ଉପରେ ବିଚାର କରାଯାଉଛି। ଅଳିଆ ପକାଇବା ଘଟଣା ନେଇ ଗତକାଲି ଦାରୁଠେଙ୍ଗରେ ହୋଇଥିଲା ଗ୍ରାମସଭା। ଆବର୍ଜନା ପକାଇବା ପାଇଁ ରୋକଠୋକ ମନା କରିଦେଇଛନ୍ତି ଗ୍ରାମବାସୀ। ବିଏମ୍ସିର ଏକ ଚିଠି ଦାରୁଠେଙ୍ଗ ସରପଞ୍ଚଙ୍କୁ ଦିଆଯାଇଛି, ଯେଉଁଥିରେ ଉଲ୍ଲେଖ ରହିଛି 200 ଟନ୍ କ୍ଷମତାର ଆବର୍ଜନା ପରିଚାଳନା କରିବା ଭଳି ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ର ପ୍ରତିଷ୍ଠା ହେବ। ୨୦୨୩ ଅଗଷ୍ଟ ଶେଷ ସୁଦ୍ଧା ଗୋଟିଏ, ୨୦୨୪ ଜାନୁଆରୀ ସୁଦ୍ଧା ଆଉ ଗୋଟିଏ ଏବଂ ୨୦୨୪ ଜୁଲାଇ ସୁଦ୍ଧା ଅନ୍ୟ ଏକ ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ର କରାଯିବ ପ୍ରତିଷ୍ଠା। ଦୈନିକ ୫୦ ଟନ ଆବର୍ଜନାରୁ ବାୟୋଗ୍ୟାସ ପ୍ରସ୍ତୁତ କଲା ଭଳି ପ୍ଲାଣ୍ଟ ପ୍ରତ୍ୟେକ ଜୋନରେ ପ୍ରତିଷ୍ଠା କରିବାକୁ ଯୋଜନା କରାଯାଇଛି। ବିଏମ୍ସିର ପ୍ରସ୍ତାବକୁ ବିରୋଧ କରିଛନ୍ତି ଗ୍ରାମବାସୀ।